ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଶିବ ଅମୃତ ଲାଇଫଷ୍ଟାଇଲରେ। ତାହେଲେ ସାଙ୍ଗମାନେ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ କଲରା ଆଳୁର ଗୋଟେ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ସେଇଟା ବନେଇଛି। ତାହେଲେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ତିନିଟା ଛୋଟ ଛୋଟ ଆଳୁକୁ ଏମିତି ସାଇଜରେ କରିକି କାଟି ନେଇଛି, ଆଉ କିଛି କଲରାକୁ ପୁରା ଛାଣି ଦେଇଛି ଦେଖନ୍ତୁ ତେଲରେ। ଆଉ ଏଇଠି ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଆଉ ଫାଳେ ପିଆଜ, ଆଉ ରସୁଣ କିଛି, ଆଉ ଶୁଖିଲା ଲଙ୍କା। ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କଲରା ସିନା, କିନ୍ତୁ କେବେ ମାନେ ବିଲକୁଲ ବି ପିତା ଲାଗେନି। ଏହିପରି ଭାବେ ଥରେ କଲରାକୁ କରିକି ଖାଆନ୍ତୁ, ଦେଖିବେ ଆପଣମାନେ ସବୁଦିନ କରିକି ଖାଇବେ। ସପ୍ତାହରେ ତ 3-4 ଥର ନିହାତି ବନେଇବେ, ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ତାହେଲେ ଦେଖନ୍ତୁ ମୁଁ କେମିତି ବନଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି, ଆଉ ଯେଉଁ ଛୋଟ ଛୋଟ କରିକି ଆଳୁ ରଖିଥିଲି ତାକୁ ଏବେ ସେଇ ତେଲରେ ପକାଇକି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ସାଙ୍ଗମାନେ, ବହୁତ ବଢ଼ିଆ ଲାଗେ, ପୁରା ଛତୁ ତରକାରୀ ଭଳିଆ ଲାଗେ କଲରା ସିନା, କିନ୍ତୁ ପିତା ଲାଗେନି। କ'ଣ ପାଇଁ କି କଲରାଟା ଛାଣିଦେଲେ ତା'ର ପିତା ଅଂଶ ଟିକେ କମିଯାଏ। ଆଉ ଏହିପରି ଭାବେ କଲରା କରିଲେ ଛୋଟ ପିଲା ମଧ୍ୟ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଆଳୁ ଟିକେ ଏଇଠି ହେଇଗଲାଣି, ମୁଁ ସେଇଠି ପିଆଜକୁ ପକାଇ ଦେଇଛି। ଆଳୁ ପିଆଜ ସାଙ୍ଗରେ ଆମେ ପକାଇଦେବା। ଏଇଟା ବନେଇବା ବହୁତ ସହଜ, ମାତ୍ର 2-3 ମିନିଟ୍ ଲାଗିବ, ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ପକାଇ ଦେଇଛି ସୋରିଷ ମସଲା ଯେଉଁ ବାଟିକି ରଖିଥିଲେ। ମସଲାଟା ପକାଇ ସାରିଲା ପରେ ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏଇଠି ଦେଇଦେବା। ସୋରିଷ ମସଲା ତ ଆପଣମାନେ ଜାଣିଥିବେ, ସୋରିଷ ମସଲା ବେଶୀ କଷା ହୁଏନି, ଆଉ ସୋରିଷ ମସଲାରେ ବି ଅଲଗା କିଛି ଗୁଣ୍ଡ ମସଲା ଆଡ଼୍ କରନ୍ତି ନାହିଁ। ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ପୁରା ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଦେଲି। ଶୁଖିଲା ଲଙ୍କା ବି ଦିଆ ହେଇଥିଲା, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ଟିକେ ଦେଲି, କ'ଣ ପାଇଁକି ଟିକେ କଲର୍ ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଟିକେ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ କଷି ନେବା। ସୋରିଷ ମସଲା ନା ବେଶୀ କଷା ହୁଏନି, କିନ୍ତୁ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ ପୁରା। ସାଙ୍ଗମାନେ, ଏହିପରି ଭାବେ ଆପଣ କରିବେ, ଦେଖିବେ ଛତୁ ତରକାରୀ ପରି ପୁରା ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଶୁଖା ହେଇଗଲାଣି ମସଲା। ଯେଉଁ କାଟିକି ରଖିଥିଲେ ଟମାଟୋକୁ, ଆମେ ଟମାଟୋକୁ ଏଇଠି ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଟମାଟୋ ପକାଇ ଦେଇଛି। ଟମାଟୋ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଚଲେଇଦେବା, ଟମାଟୋଟା ଯେମିତି ମଉଳି ପଡ଼ିବ। ମଉଳି ପଡ଼ିବ ମାନେ ପୁରା ଟମାଟୋ ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଇଗଲାଣି, ନରମ ହେଇଗଲାଣି। ତାପରେ ଏଇଠି ଆମେ ଗୋଟେ ଗିନା ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ବି ସିଝିଗଲାଣି, ଟମାଟୋ ବି ସିଝିଗଲାଣି, ଆଉ ମସଲା ତ କଷି ହେଇଗଲାଣି। ଏଇଠି ଆମେ ପାଣି ଦେଇଦେବା। ପାଣି ଦେଇକି କଡ଼େଇଟିକୁ କଭର୍ କରିନେବା। ମାତ୍ର 2 ମିନିଟ୍ ପାଇଁ କଡ଼େଇଟିକୁ କଭର୍ କରିନେବା। ଦେଖନ୍ତୁ ସାଙ୍ଗମାନେ, 2 ମିନିଟ୍ ଏଇଠି ହେଇଯାଇଛି। ମୁଁ କଡ଼େଇ କଭର୍ କାଢ଼ି ଦେଇଛି। କାଢ଼ି ସାରିଲା ପରେ ଯେଉଁ କଲରା ଆମେ ଛାଣିକି ରଖିଥିଲେ ତାକୁ ଏଇଠି ପକାଇଦେବା। କଲରା ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟିକୁ ବନ୍ଦ କରିଦେବା, କାହିଁକିନା କଲରା ଯଦି ତା ଦେହରେ ଭେଦିଯିବ ନା, ପିଲାମାନଙ୍କୁ ପିତା ଲାଗିବ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଏଇଠି ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।